Hello everyone, welcome to a new vlog. ଆଜି 16 ତାରିଖ ବୁଧବାର, ଆଉ ଏଇଠି କ୍ରିଶୁ ପାଇଁ ମୁଁ ବନଉଛି ପରଟା। ଟାଇମ୍ 6ଟା ହେଇଛି ଆଉ କ୍ରିଶୁର ଟିଫିନ୍ ପାଇଁ ଏଇଟା ପରଟାଟା ମୁଁ ବନଉଛି। ରେଡ଼ି କରିଦେଇକି ତାପରେ ଯିବି ତାକୁ ଉଠେଇବି। କ୍ରିଶୁକୁ ଉଠେଇକି ସ୍କୁଲ ପାଇଁ ରେଡ଼ି କରିଦେଲି ଆଉ ଏବେ ଆମେ ବାହାରି ଯିବୁ ସ୍କୁଲ।
ଚલો, let's go.
ୱିକଡେଜ୍ରେ ଆଜିକାଲି ଏଇଟା ହେଲା ମୋର ଡେଲିର କାମ। ସକାଳୁ ଉଠ, ତାର ଟିଫିନ୍ ରେଡ଼ି କର, ତାପରେ ତାକୁ ରେଡ଼ି କର, ତାପରେ ତାକୁ ନେଇକି ସ୍କୁଲରେ ଛାଡ଼ ଆଉ ଆସିକି ତାପରେ ମୁଁ ବ୍ରେକଫାଷ୍ଟ ହେରିକା କରେ। ଘରୁ ସବୁଦିନ ଆମେ ପାଖାପାଖି 7ଟା ବେଳୁ ବାହାରି ଯାଉ, କାହିଁକିନା କ୍ରିଶୁର ସ୍କୁଲଟା ଟିକେ ଦୂର, ତ ପହଞ୍ଚିବାକୁ ବି ଟିକେ ଟାଇମ୍ ଲାଗିବ ବୋଲି ଆମେ ଜଲ୍ଦି ବାହାରି ଯାଉ। ଆଉ ଯାଇକି କ୍ରିଶୁକୁ ସ୍କୁଲରେ ଛାଡ଼ିକି ମୁଁ ଘରେ ଆସିକି ପହଞ୍ଚିଲା ବେଳକୁ 7:40 ପାଖାପାଖି ହେଇଯାଏ। ତାପରେ ଡେଲି ଯାହା ସବୁ କାମ ସେଇଆ ସବୁ ଚାଲେ। ମୁଁ ଆଜି ଗାଧେଇ ବି ପଡ଼ିଛି ସକାଳୁ, ଗାଧୁଆ କାମ ମୋର ସରିଯାଇଛି। ଆଉ ଆଜି ବୁଧବାର ବୋଲି ଏଇଠି ଦେଖନ୍ତୁ କେତେ ଭିଡ଼ ହେଇଛି ଲୋକଙ୍କର। ମାନେ ଏଇଠି ଚିକେନ୍, ମାଛ ଏଇସବୁ ମିଳେ, ତ ସକାଳୁ ସକାଳୁ ଲୋକ ଆସିଯାଇଛନ୍ତି କିଣିକି ନେବେ ବୋଲି ବୁଧବାର ପାଇଁ। ଆଉ ଏବେ କ୍ରିଶୁକୁ ସ୍କୁଲରେ ଛାଡ଼ିକି ମୁଁ ଆସି ଘରେ ପହଞ୍ଚି ସାରିଛି ଆଉ ଏଇଠି ବନଉଛି ମୋ ପାଇଁ ଚା। ଆଉ ଆଜି ମୋତେ ଇଚ୍ଛା ହେଲା ଟିକେ ଗୁଜୁରାତି ଆଉ ଅଦା ପକେଇକି ଚା ବନେଇବାକୁ, ତ ଏଇଠି ମୁଁ ଅଳ୍ପ ଟିକେ ଅଦା ଆଉ ଗୁଜୁରାତି ଛେଚି ଦେବି ଚାରେ ପକେଇବା ପାଇଁ। ଚାଟା ମୋତେ ଖାଲି ସାଧା ସିଧା ପିଇବାକୁ ଏତେ ଭଲ ଲାଗେନି, ଟିକେ ଅଦାଟା ତ ମୋର ମଷ୍ଟ। ଅଦା ଯେମିତି ହେଲେ ପକେଇକି ମୁଁ ପିଏ। ଆଉ କେବେ କେବେ ଏମିତି ଇଚ୍ଛା ହୁଏ ଗୁଜୁରାତି, ତ ପକେଇ ଦିଏ। ଚା ଫୁଟିଲା ଭିତରେ ଏଇଠି ମୁଁ ଟିକେ ରୁଟି ସେକି ଦେଉଛି, ମାନେ ବାସି ରୁଟିରେ ଅଳ୍ପ ଘିଅ ପକେଇକି ସେକି ଦେଇକି ଖାଇବି। ଆପଣମାନେ ବି କିଏ ଏମିତି ବାସି ରୁଟିରେ ଘିଅ ସେକିକି ଖାଆନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଉ ଯଦି ଖାଇଥିବେ ତ ଜାଣି ବି ଥିବେ କି କେତେ ଟେଷ୍ଟି ସେଟା ଲାଗେ। ମୋତେ ତ ଚା ସାଙ୍ଗରେ ଏମିତି ରୁଟି, ପୁରୀ ଏଇସବୁ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଆଉ ଏଇଠି ମୋର ଚା ହେଇଗଲାଣି ପୁରାପୁରି ରେଡ଼ି। ଏବେ ୟାକୁ ଛାଣିଦେବି ଆଉ ତାପରେ ଯାଇକି ଆରାମସେ ବସିକି ମୋର ଚା ଆଉ ରୁଟି ଖାଇବି। ଆକ୍ଚୁଆଲି ସକାଳୁ ଏତେ ଏପଟ ସେପଟ ହେଇକି ତାପରେ କ୍ରିଶୁକୁ ସ୍କୁଲରୁ ଛାଡ଼ିକି ଆସିଗଲା ପରେ ବହୁତ ଜୋରେ ମୋତେ ଭୋକ ହେଇଯାଇଥାଏ, ତ ମୁଁ ଆଗ ଟିକେ ଖାଇଦିଏ, ତାପରେ ଯାହା ସବୁ କରେ। ଆଉ ଆଜି ତ ମୁଁ ଗାଧେଇ ବି ସାରିଛି, ତ ଆଉ କିଛି ବି କାମ ନାହିଁ। ସକାଳର ସବୁ କାମ ସରିଲା ପରେ ଏବେ ଟାଇମ୍ ପାଖାପାଖି 10:30 ହେଇଗଲାଣି ଆଉ ଏଇଠି ଆମେ ଲଞ୍ଚର ପ୍ରିପାରେସନ୍ କରୁଛୁ ମାମା ଆଉ ମୁଁ। ମାମା ଏଇଠି ପରିବା କାଟି ଦେଉଛନ୍ତି ଆଉ ମୁଁ ଏପଟେ ରସୁଣ ଛଡ଼ଉଛି। ରସୁଣ ଅଦା ପେଷ୍ଟ ଟିକେ ବନେଇବି, କାହିଁକିନା ଆଜି ଆମର ହେବ ଚିଲି ଚିକେନ୍। ତା ପାଇଁ ଚିକେନ୍କୁ ମ୍ୟାରିନେଟ୍ କରିବି ଆଉ ତା ପାଇଁ ଦରକାର ଅଦା ରସୁଣର ପେଷ୍ଟ, ସେଇଟା ମୁଁ ଏଇଠି ବନଉଛି। ଆଉ ମାମା ତାଙ୍କର ପରିବା କାଟୁଛନ୍ତି। ଆଜି ଟିକେ କାଞ୍ଜି ବନିବ ଆମର। ଘିଅ ପାଇଁ ଯେଉଁ ଲହୁଣୀ କାଢ଼ିଲା ପରେ ସେ ଯେଉଁ ଦହିଟା ରହିଯାଏ, ସେଇଥିରେ ମାମା କରନ୍ତି, ବହୁତ ଟେଷ୍ଟି ଲାଗେ। ଆଉ ଏଇଠି ମୁଁ ମ୍ୟାରିନେଟ୍ କରିଦେଉଛି ଏବେ ଚିକେନ୍କୁ, କାହିଁକିନା ଆଜି ଆମର ହେବ ଚିଲି ଚିକେନ୍। ଫାର୍ଷ୍ଟ ଏମିତି ଅଦା ରସୁଣ ସେଇଟା ଭିନେଗାର ପକେଇକି ଟିକେ ମୁଁ ବାଟିଥିଲି, ତାକୁ ପକେଇଲି। ଆଉ ତାପରେ ଏମିତି ଅଣ୍ଡା ପକେଇବି ଆଣ୍ଡ ତାପରେ ବାକି ସବୁ ମସଲା ଟିକେ ଟିକେ ଯାହା ସବୁ ପକେଇବି, ମାନେ ଯେମିତି ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ହଳଦୀ ଏଇସବୁ ପକେଇବି। ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଏଇସବୁ ବି ଆପଣମାନେ ପକେଇ ପାରିବେ, ବଟ୍ ମୁଁ ପକାଏନି, କାହିଁକିନା ରାଗ ଲାଗିଯିବ କାଳେ, କ୍ରିଶୁ ଖାଇପାରିବନି, ସେଥିପାଇଁ। ଆଉ ଏଇଠି ଟିକେ ସୋୟା ସସ୍ ଆଉ ତାପରେ ଟମାଟୋ ସସ୍ ବି ମୁଁ ପକାଏ। ଆଉ ଏତିକି ପକେଇକି ଫାର୍ଷ୍ଟ ମୁଁ ଗୋଳେଇ ଗାଳେଇକି ତାକୁ ରଖିଦିଏ ଭଲସେ, ଅଧଘଣ୍ଟା ଖଣ୍ଡେ ରଖିଦିଏ। ଆଉ ଯଦି ଟାଇମ୍ ନଥାଏ, କେବେ କେବେ ମୁଁ ଇମିଡ଼ିଏଟଲି ବି ଛାଣିଦିଏ। ଆଉ ଏଇଠି ଚିକେନଟା ଗୋଳେଇବା ପୂର୍ବରୁ ମୁଁ ମୋ ମୁଦି ଗୁଡ଼ା କାଢ଼ିଦେଲି। ଆକ୍ଚୁଆଲି ମୋତେ ଏମିତି ମୁଦି ହାତରେ ଥିବ, ଅଟା ଚକଟିବାକୁ କେମିତି ଗୋଳା ଗୋଳି କିଛି କରିବାକୁ ଭଲ ଲାଗେନି, ତ ମୁଦି କାଢ଼ି ଦେଇକି ମୁଁ ରଖିଦିଏ। ସେଟା ସରିଲା ପରେ ତାପରେ ହାତ ଧୋଇକି ପିନ୍ଧେ। ଚିକେନଟା ଗୋଳା ଗୋଳି କରିକି ମୁଁ ରଖିଦେଲି ଆଉ ଛାଣିଲା ବେଳକୁ କର୍ଣ୍ଣଫ୍ଲୋର୍, ମଇଦା ଏସବୁ ପକେଇବି। ଆଉ ଏଇଠି ମୁଁ ଗ୍ୟାସ୍ରେ କଡ଼େଇ ବସେଇ ଦେଲିଣି, କାହିଁକିନା ପ୍ରିପାରେସନ୍ ସବୁ ରୋଷେଇର ସରିଗଲାଣି ଆଉ ଏବେ ଷ୍ଟାର୍ଟ କରିବା ରୋଷେଇ। ତ ଫାର୍ଷ୍ଟ ଏଇଠି ମୁଁ ସନ୍ତୁଳାଟା ବସେଇବି, ସେଥିପାଇଁ କଡ଼େଇରେ ତେଲ ପକେଇଲି, ଫୁଟଣ ଟିକେ ପକେଇଲି, ପିଆଜ, କଞ୍ଚା ଲଙ୍କା ଏମିତି ସବୁ ପକେଇକି ତାପରେ ପିଆଜକୁ ଟିକେ ଟାଇମ୍ ଭାଜିବି ଆଉ ତାପରେ ତା ଦେହରେ ସବୁ ପରିବା ପକେଇଦେବି।
ପିଆଜଟା ଭାଜି ହେଇକି ହାଲକା ଟିକେ ନରମ ହେଇଗଲା, ତ ଏବେ କାଟିକି ରଖା ହେଇଥିବା ସବୁତକ ପରିବାକୁ ପକାଇଦେବି ଆଉ ତା ଉପରେ ହଳଦୀ, ଲୁଣ ଏମିତି ପକାଇବି ଆଉ ଗୋଳେଇ ଗାଳେଇକି ତାକୁ ସିଝେଇବି। ବାସ୍ ସେତିକି ହିଁ କାମ। ତାପରେ ପରିବା ସିଝିଯିବ ଆଉ ହେଇଯିବ ଆମର ସନ୍ତୁଳା ରେଡ଼ି। ତାପରେ ଏବେ ସନ୍ତୁଳାଟା ବସେଇ ଦେଲା ପରେ ବାକି ସବୁ ଜିନିଷ ବି କରିବା ଷ୍ଟାର୍ଟ କରିଦେବି। ଆକ୍ଚୁଆଲି ସକାଳ ରୋଷେଇଟା ଟିକେ ହଡ଼ବଡ଼ିରେ କରିବାକୁ ପଡ଼େ, କାହିଁକିନା ଏବେ ଯେଉଁ କ୍ରିଶୁକୁ ଆଣିବାକୁ ଯିବାକୁ ପଡ଼ୁଛି, ତ 11:30 ଭିତରେ ରୋଷେଇ ସରିଲେ ତାପରେ ପୁଣି ତାକୁ ଆଣିବାକୁ ପଡ଼ିବ। ସେଥିପାଇଁ ଟିକେ ତରତରିଆ କାମ ଲାଗୁଛି ସକାଳୁ, ନହେଲେ ଏମିତି ଆମର ବାକି ଦିନରେ ଧୀରେ ସୁସ୍ଥେ ଆରାମସେ ହୁଏ। ଆଉ ଏଇଠି ମୁଁ ମୋର ଚିକେନକୁ ଫ୍ରାଏ କରିବା ବି ଆରମ୍ଭ କରିଦେଲିଣି ଚିଲି ଚିକେନ ପାଇଁ। ଆଉ ସାଇଡ଼୍ ବାଇ ସାଇଡ଼୍ ଏଇଠି ସନ୍ତୁଳାଟାକୁ ବି ମଝି ମଝିରେ ଟିକେ ମୁଁ ଘାଣ୍ଟି ଦେଉଛି, କାଳେ ତଳେ ଲାଗିଯିବ। ବଟ୍ ଏବେ ତ ପରିବାରୁ ଏତେ ପାଣି ବାହାରୁଛି କି ତଳେ ଲାଗିବା ନାହିଁ, ବଟ୍ ଫିର୍ ବି ଟିକେ ଟିକେ ମୁଁ ମଝିରେ ମଝିରେ ଘାଣ୍ଟି ଦେଉଛି। ଆଉ ସେଇ ଭିତରେ ଏଇଠି ଆମର ଚିକେନକୁ ସବୁ ମୁଁ ଫ୍ରାଏ କରିସାରିଲିଣି, ଫ୍ରାଏ କରିକି ରଖିଦେଲିଣି। ଆଉ ଚିଲି ଚିକେନ ପାଇଁ ପିଆଜ, କ୍ୟାପ୍ସିକମ୍ ସବୁ କଟାକଟି କରିକି ବି ମୁଁ ରଖିଦେଇଛି। ଆଉ ସେପଟ କଡ଼େଇରେ ଏବେ ମୁଁ ଭାଜୁଛି ମାଛ, କାହିଁକିନା ଆମର ଆଜି ଟିକେ ପୋହଳା ମାଛ ଭଜା ବି ହେବ। ତ ଅଲମୋଷ୍ଟ କିଛିଟା ମୁଁ ଭାଜିକି ରଖି ସାରିଲିଣି, ଆଉ ଅଳ୍ପ କିଛି ଅଛି ଭାଜିବାକୁ, ସେଇଟା ମୁଁ ଭାଜୁଛି। ଆଉ ଏମିତି ଟିଫିନରେ ଟିକେ ଚିକେନ ପକୋଡ଼ା ମୁଁ ଅଲଗା କାଢ଼ିକି ରଖିଦେଇଛି, ଆଉ ସେଇଟା ହେଲା କ୍ରିଶୁ ପାଇଁ, କାହିଁକିନା କ୍ରିଶୁ ଚିଲି ଚିକେନ ଖାଏନି, ତ ତାର ଚିକେନ ପକୋଡ଼ା ମୁଁ ଅଲଗା କାଢ଼ିକି ରଖିଦେଇଛି। ଆଉ ବାକି ଥାଳିଆରେ ଆମର ଯେତିକି ଚିଲି ଚିକେନ କରିବି ସେତିକି ରଖିଛି। ଆଉ ଏଇଠି ମୁଁ ଭାଜୁଛି ଏବେ ପୋହଳା ମାଛ। ମାଛଟା ଖାଲି ଭଜା ହିଁ ହେବ। ଆଉ ମାଛ ଏପଟେ ଭାଜିଲା ଭିତରେ ଏପଟେ ମୁଁ ଚିଲି ଚିକେନର ପ୍ରିପାରେସନ୍ ବି ଷ୍ଟାର୍ଟ କରିଦେଲିଣି। ଚିଲି ଚିକେନ ତ ସାଙ୍ଗେ ସାଙ୍ଗେ ହେଇଯାଏ, ଚିକେନ ଛଣା ସରିଲା ମାନେ ଫଟାଫଟ ସେ ଚିଲି ଚିକେନ ହେଇଯିବ। ପିଆଜ, କ୍ୟାପ୍ସିକମ୍ ଅଲରେଡ଼ି ମୁଁ କଡ଼େଇରେ ପକାଇ ଦେଲିଣି, ତାକୁ ଟିକେ ଟାଇମ୍ ଭାଜିବି। ତାପରେ ସବୁତକ ସସ୍, ଟିକେ ଚିନି, ଲୁଣ ଏମିତି ସବୁ ପକେଇକି ଟିକେ ଘାଣ୍ଟିକି ତାପରେ ଚିକେନ ପକାଇଦେବି ଆଉ ଆମର ଚିଲି ଚିକେନ ବି ରେଡ଼ି ହେଇଯିବ। ଆଉ ମାଛ ବି ପ୍ରାୟ ମୋର ସରିଗଲାଣି ଭଜା, ଆଉ ଅଳ୍ପ କିଛି ପିସେସ୍ ହିଁ ଅଛି, ସେଇଟା ବି ସାଙ୍ଗେ ସାଙ୍ଗେ ଭାଜିଦେବି।
ତ ଟାଇମ୍ ଏବେ 11:40 ହେଲାଣି ଆଉ ଫାଇନାଲି ସବୁ ରୋଷେଇ ସରିଲା। ବଟ୍ ଭାତ ଏବେ ବି ବସିଛି, ଭାତଟା ପୁରା ହେଇନି, ମାନେ ଉଷୁନା ଭାତଟା, ଅରୁଆଟା ହେଇଯାଇଛି। ଉଷୁନା ଭାତ ମାମା ଦେଖିଦେବେ। ଏବେ ମୁଁ ବାହାରି ଯିବି କ୍ରିଶୁକୁ ଆଣିବା ପାଇଁ ସ୍କୁଲରୁ। ଆଉ ଚାଲନ୍ତୁ ଦେଖାଉଛି ଆଜି ଆମର କ'ଣ କ'ଣ ସବୁ ରୋଷେଇ ହେଇଛି। ଆଜି ଏଇଠି ଆମର ହେଇଛି ପୋହଳା ମାଛ ଭଜା ଆଉ ଚିକେନ ପକୋଡ଼ା ଟିକେ କ୍ରିଶୁର ଅଲଗା ମୁଁ ରଖିଦେଇଛି, ସେ ଆଜି ଖାଇବ ଆଉ କାଲି ବି ଖାଇବ, ସେ ତାର ରଖିଦେବି। ଆଉ ଏଇଠି ହେଲା ଆମର ଚିଲି ଚିକେନ, ଆଉ ଏଇଠି ଦହି କାଞ୍ଜି। ଦହି କାଞ୍ଜି ମାମା ବନେଇଛନ୍ତି, ଏଇଟା ବହୁତ ଟେଷ୍ଟି ଲାଗେ। ଆଉ ଏଇଟା ହେଲା ସନ୍ତୁଳା, ଆଉ ଏଇଠି ତ ବସିଛି ଭାତ। ଆଉ ତ ଏଇଆ ଆଜି ଆମର ରୋଷେଇ ହେଇଛି। ରୋଷେଇ ସରିଗଲାଣି ଆଉ କ୍ରିଶୁକୁ ଆଣିବା ଟାଇମ୍ ବି ହେଇଗଲାଣି, ତ ମୁଁ ଫଟାଫଟ ସେ ଏବେ ବାହାରି ଯିବି କ୍ରିଶୁକୁ ଆଣିବା ପାଇଁ। ଆଉ ଏଇଠି ଆଜି ପାପା ଆଣିଥିଲେ ଟିକେ ଆଳୁଚପ୍, ଗୋଟେ ଆଳୁଚପ୍ ଖାଇ ଦେଇକି ଯିବା। ଆଳୁଚପ୍ ସାଙ୍ଗେ ତରକାରୀ ବି ଥିଲା। 5 ମିନିଟ୍ ଟାଇମ୍ ଅଛି, ଫଟାଫଟ ସେ ଟିକେ ଆଳୁଚପ୍ ତରକାରୀ ଖାଇବାକୁ ଇଚ୍ଛା ହେଉଛି, ତ ଖାଇ ଦେଇକି ଯିବା। ଅଳ୍ପ ଟିକେ ଆଳୁଚପ୍ ରଖିକି ତା ଉପରେ ଟିକେ ପକେଇଦେବା ତରକାରୀ। ଏଇ ଯେଉଁ କିଣା ତରକାରୀ ଏମାନେ କରନ୍ତି, ଏଇ ଯେଉଁ ପତଲା ପତଲା ପୁରା ପାଣି ପାଣି ଝୋଳ, ମୋତେ ଏଇ ତରକାରୀ ବହୁତ ଭଲ ଲାଗେ। ଯାଏ ଟିକେ ଫଟାଫଟ ଖାଇଦିଏ। ଆଉ ଗପିଲା ମାନେ ଏପଟେ ଖାଉ ଖାଉ ପୁଣି ଡେରି ବି ହେଇଯିବ କ୍ରିଶୁକୁ ଆଣିବା ପାଇଁ। ଭଗବାନ ତ ଆସିନି, ଫଟାଫଟ ମୁଁ ଟିକେ ଖାଇଦେଉଛି।
ଭଗବାନ ଆସିକି ପହଞ୍ଚିଗଲାଣି ଆଉ କ୍ରିଶୁକୁ ଆଣିବାର ଟାଇମ୍ ବି ହେଇଗଲାଣି, ତ ମୁଁ ଏବେ ବାହାରି ଗଲିଣି କ୍ରିଶୁକୁ ଆଣିବା ପାଇଁ ସ୍କୁଲରୁ।
ଖୋଲୁନୁ।
କ୍ରିଶୁକୁ ସ୍କୁଲରୁ ଆଣିକି ଫେରିଲା ବେଳକୁ କ୍ରିଶୁ ବହୁତ କହିଲା କି ତାକୁ ଆଜି କେକ୍ ଖାଇବାର ମନ ହେଉଛି ଆଉ ବେକ୍ ସପ୍ ଯିବା, କେକ୍ ନେଇକି ଯିବା। ତ ଆମେ ଆସିକି ପହଞ୍ଚି ଯାଇଛୁ ଏଠି ବେକ୍ ସପ୍ରେ କେକ୍ ନେଇକି ଯିବା ପାଇଁ।
କ୍ରିଶୁ
କେଉଁ କେକ୍ ଖାଇବ ସେଇଟା ବି ସେ ତାର ସିଲେକ୍ଟ କରିଦେଲାଣି, ଆମେ ତାଙ୍କୁ କହିଦେଇଛୁ ଆଉ ସେ ପ୍ୟାକିଂ କରୁଛନ୍ତି। ଆଉ ତା ଭିତରେ ଏଇଠି କ୍ରିଶୁ ଦେଖନ୍ତୁ, ଖାଲି ଏପଟ ସେପଟ ହେଉଛି। ସେ ବହୁତ ଏକ୍ସାଇଟେଡ଼ କେକ୍ ଖାଇବ ବୋଲି। ଆଉ ଚକୋଲେଟ୍ ବି ବାଛିଲା କି ଚକୋଲେଟ୍ ବି ତାକୁ ଖାଇବାର ଅଛି। କହିଲା କି ମୋର ମିଲ୍କି ବାର୍ ପୁରା ଫେଭରେଟ୍, ତ ତା ପାଇଁ ମୁଁ ତିନିଟା ମିଲ୍କି ବାର୍ ଆଣିଲି।
ଚାଲ, ଖୋଲି ପାରିବୁ? ଖୋଲିଲୁ। ୱାଓ, ଚାଲ ଚାଲୁ, ଚାଲେ, ଛାଡ଼ିଦେ। ଲାଗେ ନା, ଚେପା ହେଇଯିବ। ମୋର ଏଇଠି ଆସିକି ପହଞ୍ଚି ଯାଇଛି ପାର୍ସଲ। କ'ଣ ଅର୍ଡ଼ର କରିଥିଲି ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଆକ୍ଚୁଆଲି ଅଲରେଡ଼ି ମୁଁ ଖୋଲି ସାରିଛି। ତ ଏଇଠି ଆସିଯାଇଛି ମୋର ଫେଭରେଟ୍ ପ୍ରଡ଼କ୍ଟ। ତ ଏଇଟା ଯଦି ଆପଣ ମୋର ସ୍କିନ୍ କେୟାର ଭିଡ଼ିଓ ଦେଖିଥିବେ, ଜାଣିଥିବେ କି ଏଇଟା ମୁଁ ୟୁଜ୍ କରେ, କସାରେକ୍ସର ଆଡ଼ଭାନ୍ସ ନେଲ୍ 96 ମ୍ୟୁସିନ୍ ପାୱାର ଏସେନ୍ସ। ଏଇଟା ମୋତେ ବହୁତ ଭଲ ଲାଗେ। ତ ଏଇଟା ମୋର ଅଲମୋଷ୍ଟ ସରି ଆସିଲାଣି, ତ ମୁଁ ଏଇଟା ଆଉ ଗୋଟେ ଅର୍ଡ଼ର କରିକି ରଖିଦେଇଥିବି ତାକି ସରୁ ସରୁ ମୋ ପାଖରେ ଗୋଟେ ଏକ୍ସଟ୍ରା ଥିବ। ଆଉ ସେଇ ସେମ୍ କସାରେକ୍ସ ବ୍ରାଣ୍ଡର ହିଁ ମୁଁ ଆଉ ଗୋଟେ ଅର୍ଡ଼ର କରିଛି। ଏଇଟା ମୁଁ କେବେ ବି ୟୁଜ୍ କରିନି, ଫାର୍ଷ୍ଟ ଟାଇମ୍ ହିଁ ୟୁଜ୍ କରିବି। ଏଇଟା କସାରେକ୍ସର AHA BHA clarifying treatment toner। ଏଇଟା ଆକ୍ଚୁଆଲି ସବୁଦିନ ୟୁଜ୍ କରିଲା ଭଳିଆ ଟୋନର୍ ନୁହେଁ। ଆଉ ସବୁ ମାନେ ମୁଁ ଏଇଟା କେବେ ଆଗରୁ ୟୁଜ୍ ବି କରିନି, ଏଇଟା ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି। ମାନେ ଫାର୍ଷ୍ଟ ଟାଇମ୍ ହିଁ ମୁଁ ମଗେଇଛି ଏଇଟା। ଦେଖାଯାଉ କେମିତି କ'ଣ ପଡ଼ୁଛି, ଲଗେଇଲା ପରେ ହିଁ ଜଣାପଡ଼ିବ। ମୁଁ ୟୁଜ୍ କରେ, ଯଦି ମୋତେ ଭଲ ଲାଗିଲା ମୁଁ ଡେଫିନେଟଲି ଆପଣମାନଙ୍କ ସହିତ ଫିଡ଼ବ୍ୟାକ୍ ସେୟାର କରିବି। ଭଲ ଲାଗିଲେ ବି କହିବି ଆଉ ଖରାପ ଲାଗିଲେ ବି ଆପଣମାନଙ୍କୁ ଜଣେଇବି ମୋତେ ଏଇଟା କେମିତି ସୁଟ୍ କରୁଛି, କିଛି ଇଫେକ୍ଟିଭ୍ କି ନାହିଁ। ଯଦି ଭଲ ଲାଗିଲା ମୁଁ ଜଣେଇବି। ଆଉ ଏଇଟା ତ ମୋର ପୁରା ଫେଭରେଟ୍, ତ ମୋତେ ବହୁତ ପସନ୍ଦ ଏଇଟା। ଏଇଟା ମୁଁ ଅର୍ଡ଼ର କରିଛି। ଆଉ ଏଇଟା ଯେହେତୁ କସାରେକ୍ସ ବ୍ରାଣ୍ଡର ଅଛି, ମୁଁ ଟ୍ରାଏ କରିବାକୁ ଚାହୁଁଥିଲି କେମିତି କ'ଣ ପଡ଼ୁଛି, ଦେଖାଯାଉ। ଆଉ ଏବେ ଟାଇମ୍ 5:40 ହେଇଛି। କ୍ରିଶୁ ଯାଇଛି ପାର୍କ ମାମାଙ୍କ ସାଙ୍ଗରେ। ମାମା ତାଙ୍କର ୱାକ୍ କରିବେ, କ୍ରିଶୁ ତାର ସାଇକ୍ଲିଂ କରିକି ଖେଳିକି ଆସୁଛି। ଡେଲି ମାମାଙ୍କ ସାଙ୍ଗରେ ସେ ଯାଉଛି ଆଉ ମୁଁ ଘରେ ଅଛି। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। କାଲି ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। Bye bye.